ହ୍ୟାଲୋ ଗାଇସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଟିଚିଂ କ୍ଲାସ୍କୁ। ଆଜି ମୁଁ ଦେଖାଇବି ଓଡ଼ିଆ ସାହିତ୍ୟର ଇତିହାସ। ପଞ୍ଚସଖା ଯୁଗର ବଳରାମ ଦାସଙ୍କର ରଚିତ ରଚନାବଳୀ। କବି ବଳରାମ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ପ୍ରଖ୍ୟାତ କବି। କବି ବଳରାମ ଦାସ ପୁରୁଷୋତ୍ତମପୁର ଯାଜପୁର ନିକଟସ୍ଥ ଚନ୍ଦ୍ରପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। କବିଙ୍କର ଜନ୍ମ ସମୟ ସୀମା 1472 ଖ୍ରୀଷ୍ଟାବ୍ଦରୁ 1484 ମଧ୍ୟରେ ସୀମିତ। ବଳରାମ ଦାସଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର। ବଳରାମ ଦାସଙ୍କ ମାତାଙ୍କ ନାମ ଯମୁନା ଦେବୀ ବା ମହାମହୀ। କବିମାନେ ହେଉଛନ୍ତି ତ୍ରିକାଳଦର୍ଶୀ। ଭଗବାନଙ୍କର ଏମାନେ ବହୁତ ପ୍ରିୟ। ଏମାନେ ତ୍ରିକାଳ ବିଷୟରେ ଜାଣିପାରନ୍ତି। ବଳରାମ ଦାସଙ୍କର ସୃଷ୍ଟି ଏବେ ଜାଣିବା। ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତକୋଇଲି, ମୃଗରୀ ସୂତି, ଲକ୍ଷ୍ମୀ ପୁରାଣ, ବ୍ରହ୍ମାଣ୍ଡ ଭୂଗୋଳ, ଅମରକୋଷ ଗୀତା। ବଳରାମ ଦାସଙ୍କର ରଚନାବଳୀରୁ ଲକ୍ଷ୍ମୀ ପୁରାଣର ରଚନା ଆମେ ଜାଣିବା। ବଳରାମ ଦାସଙ୍କ ଗ୍ରନ୍ଥଟି ଅତି ଲୋକପ୍ରିୟ ଗ୍ରନ୍ଥ। ଆରମ୍ଭ ହୋଇଛି ମହାଲକ୍ଷ୍ମୀର ବନ୍ଦନାରେ। ତାପରେ ନାରଦ ପରାଶର ମୁନିଙ୍କ ଭକ୍ତି ଓ ପୁକ୍ତି ପ୍ରତ୍ୟକ୍ତ ମଧ୍ୟରେ ଗ୍ରନ୍ଥର ବିଷୟରେ ବସ୍ତୁ ବର୍ଣ୍ଣିତ। ନିଜର ପୂଜାବିଧି କିପରି ପାଳିତ ହେଉଛି ଏହା ଜାଣିବା କିପରି ନିମନ୍ତେ ଲକ୍ଷ୍ମୀ ଏକ ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟାଶାରୁ ବା ଭୋର ବାହାରିଛନ୍ତି। ଏଥି ନିମନ୍ତେ ଅବଶ୍ୟ ସେ ଜଗନ୍ନାଥଙ୍କ ଠାରୁ ପରାମର୍ଶ ନେଇଛନ୍ତି। ଆବଶ୍ୟକ ଶୁଚିତାର ସେ ସମସ୍ତଙ୍କ ପାଖରେ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଚଣ୍ଡାଳ ସାହିରେ। ସେଠାରେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠା ଓ ଶୁଚିତାର ମୁଗ୍ଧ ହୋଇ ତା ଗୃହ ମଧ୍ୟରେ ପ୍ରବେଶ କରିଛନ୍ତି। ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣ ଅଲୌକିକ ତେଜସ୍ୱିନୀ ପ୍ରାସାଦରେ ଆଲୋକ ପରିଣତ ହୋଇଛି। ଜଗନ୍ନାଥ ଓ ବଳରାମ ସେହି ପଥରେ ମୃଗୟାରୁ ଫେରିଛନ୍ତି। ବଳରାମ ଲକ୍ଷ୍ମୀଙ୍କ ଚଣ୍ଡାଳରେ ଗୃହରେ ପ୍ରବେଶ କରିବାକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କର ଆଉ ଶ୍ରୀମନ୍ଦିରରେ ମଧ୍ୟରେ ପ୍ରବେଶ କରିବାକୁ ସେ ଜଗନ୍ନାଥଙ୍କୁ ଆଦେଶ କରିଛନ୍ତି। ଲକ୍ଷ୍ମୀ ଫେରିବା ପରେ ଜଗନ୍ନାଥଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। ସେ ନଗରରୁ ବହିସୀମାରେ ବାହାରେ ଏକ ପ୍ରାସାଦକୁ ନେଇ ଆସିଛନ୍ତି। ଶ୍ରୀମନ୍ଦିରରେ ଧନ ରତ୍ନ କେତେକଙ୍କ ଦେବତାଙ୍କ ସାହାଯ୍ୟରେ ଗୋପନରେ ନେଇ ଆସିଛନ୍ତି। ଜଗନ୍ନାଥ ଓ ବଳରାମ ଦୁଇ ଭାଇ ନ ଖାଇବାକୁ ପାଇ ଭିକ୍ଷୁକ ଭାବରେ ଏଣେତେଣେ ବୁଲିଛନ୍ତି। ଯେଉଁଠାରେ ଖାଦ୍ୟ ଭିକ୍ଷା କରୁଛନ୍ତି, ସେଠାରେ ଅପମାନିତ ପାଇଛନ୍ତି। ଏହିପରି ଦୀର୍ଘ 12 ବର୍ଷ ମଧ୍ୟରେ କ୍ଷୁଦ୍ରତର ଭାବରେ ବୁଲିବାରେ ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚିଛନ୍ତି। ଲକ୍ଷ୍ମୀ ଏକ ପ୍ରଣାଳୀରେ ଓ ପରିବେଷଣ ଭଙ୍ଗରୁ ତାହା ଲକ୍ଷ୍ମୀ ପ୍ରାସାଦ ବୋଲି ସେମାନେ ନିଜର ଭୁଲ ବୁଝି ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ ଫେରିଯିବା ପାଇଁ ବଳରାମ ଜଗନ୍ନାଥଙ୍କୁ ଅନୁରୋଧ କରିଛନ୍ତି। ମାତା ଲକ୍ଷ୍ମୀ ଫେରିବା ପୂର୍ବରୁ ଜଗତ ପିତା ଜଗନ୍ନାଥଙ୍କୁ ସତ୍ୟ କରାଇଛନ୍ତି, ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୌବଲ୍ୟ ବା ମହାପ୍ରସାଦକୁ ଓ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ସେବା କରିବେ। ସେଠାରେ ଜାତି ବର୍ଣ୍ଣ ବିଚାର ରହିବ ନାହିଁ। ମହାପ୍ରସାଦ ଖାଇ ହାତ ନ ଧୋଇ ମୁଣ୍ଡରେ ପୋଛିବେ। ମହାପ୍ରସାଦରେ ସେବନରେ ଭେଦଭାବ ବାଛବିଚାର ରହିବ ନାହିଁ। କବିଙ୍କ ଭାଷାରେ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହାତରୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇଣ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସ୍ୱର୍ଗେ ମୁଣ୍ଡେ ପୋଛୁଥିବେ ହସ୍ତେ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଜଗନ୍ନାଥ ତଥାସ୍ତୁ କହିଛନ୍ତି। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା ଏଠାରେ ଅନୁଭୂତ ହୁଏ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ଓ ସୁଶ୍ରାବ୍ୟ। ମୋର ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।